ଗାଁ ଭିତରେ ବେଆଇନ ଭାବେ ଚାଲିଥିଲା ଏକ ବନ୍ଧୁକ ତିଆରି କାରଖାନା। ତେବେ ପୁଲିସ କୌଣସି ସୂତ୍ରରୁ ଖବର ପାଇବା ପରେ ଅଚାନକ ସେଠାରେ ଚଢ଼ାଉ କରି ତିନୋଟି ଦେଶୀ ବନ୍ଧୁକ, ଦୁଇଟି ବ୍ୟାରେଲ, ଦୁଇଟି କାଠ ବଟ୍, କଟର ମେସିନ୍ ଓ ବ୍ଲର ମେସିନ୍ ସମେତ ବହୁ ସରଞ୍ଜାମକୁ ଜବତ କରିଛନ୍ତି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅଧୀନ ଲାବାନ୍ୟନଗର ଗାଁରେ ବେଆଇନ ଭାବେ ଦେଶୀ ବନ୍ଧୁକ କାରଖାନା ଚାଲିଥିବା ଖବର ପାଇଥିଲା ତୁମୁଡ଼ିବନ୍ଧ ପୁଲିସ। ପରେ ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୁଲିସ ଟିମ୍ ସେହି କାରଖାନା ଉପରେ ଚଢ଼ାଉ କରି ତିନୋଟି ଦେଶୀ ବନ୍ଧୁକ ସମେତ ଦୁଇଟି ବ୍ୟାରେଲ, ଦୁଇଟି କାଠ ବଟ୍, କଟର ମେସିନ୍, ବ୍ଲର ମେସିନ୍ ଓ ବିଭିନ୍ନ ସରଞ୍ଜାମକୁ ଜବତ କରିଛନ୍ତି। ଆଉ ଏହି ବେଆଇନ ବନ୍ଧୁକ କାରଖାନା ଚଳାଇ ଆସୁଥିବା ଲାବାନ୍ୟନଗର ଗାଁର ଦୈତାରୀ ବିନ୍ଧାଣୀକୁ ଗିରଫ କରାଯାଇଥିବା ବେଳେ ଏହି କାରଖାନା କେବେଠାରୁ ଚାଲିଥିଲା ଏବଂ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ତଦନ୍ତ କରୁଛି ପୁଲିସ। କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।